ମାନସ ଦାସଙ୍କୁ ଘରୁ ଉଠାଇ ନେଲେ ଖୋର୍ଦ୍ଧା ଏସ୍ଡିପିଓ। ହତ୍ୟା ଉଦ୍ୟମ, ଧମକ, ନିର୍ଯାତନା ଭଳି ରହିଥିଲା ସଙ୍ଗୀନ ଅଭିଯୋଗ। ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ଗିରଫ। ଭୁବନେଶ୍ୱର ଶହୀଦନଗର ଘରୁ ଉଠାଇ ନେଲା ପୋଲିସ। ମାନସଙ୍କ ନାଁରେ ବହୁ ମାମଲା ଥିବା ପୋଲିସ ପାଖରେ ଅଭିଯୋଗ ଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
6 ଜଣ ଆକ୍ୟୁଜକୁ ଗିରଫ କରା ସରିଛି। ଏଫଆଇଆରରେ 8 ଜଣଙ୍କର ନାମ ଥିଲା। 8 ଜଣଙ୍କ ଭିତରୁ 5 ଜଣ ଗିରଫ ହେଇସାରିଥିଲେ। ଯେଉଁମାନଙ୍କ ଜଣେ ଏଫଆଇଆର ନାମ ନଥିଲା, ତାଙ୍କୁ ବି ଗିରଫ କରାଯାଇଥିଲା। ବାକି ଆଉ 3 ଜଣ ଅଭିଯୁକ୍ତ ବାକି ଥିଲେ।
ତାଙ୍କ ନାଁ ସାର୍ ଟିକେ କହିବେ, କିଏ କିଏ?
ଯୋଉ ଅଭିଯୁକ୍ତମାନଙ୍କର ନାମ ଯେଉଁମାନେ ଆରେଷ୍ଟ କରାଯାଇ ନାହିଁ, ତାଙ୍କ ନାମ ବର୍ତ୍ତମାନ କ୍ଷେତ୍ରରେ ଆମେ ପ୍ରକାଶ କରିବା ଠିକ ହେବ ନାହିଁ। ବଟ୍ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଆମର ଟିମ୍ ଲାଗି ପଡ଼ିଛନ୍ତି। ସେମାନେ ଆଜ ଆଣ୍ଡ when ସେମାନେ ଆରେଷ୍ଟ ହେବେ, ଆମେ ଆପଣଙ୍କୁ ନିଶ୍ଚିତ
ସାର୍, ମାନସ ଦାସ ପୁଅ ମନୋରଞ୍ଜନ ଦାସକୁ ଗିରଫ କରାଯାଇଛି କି? ସେ ଆରେଷ୍ଟ ହୋଇଛି କି?
ମାନସ ଦାସଙ୍କର ପୁଅ ମନୋରଞ୍ଜନ ଦାସ, ତାଙ୍କ ବିରୁଦ୍ଧରେ ଆମର ବେଗୁନିଆ ଥାନା 166 ନମ୍ବର କେସ୍, ଯୋଉଥିରେ ଜଣେ ପିତା ଆଉ ତାଙ୍କର ପୁଅ, ପିତା ପୁତ୍ର ଦୁଇ ଜଣଙ୍କୁ ନିର୍ମମ ଭାବରେ, ଅମାନବୀୟ ବା ଅମାନବୀୟ ଭାବରେ ମାଡ଼ ମାରିବାର ଅଭିଯୋଗ ଥିଲା। ସେହି କେସ୍ରେ, ସେହି ମାରପିଟ କେସ୍ରେ ମନୋରଞ୍ଜନ ଦାସଙ୍କ ବିରୁଦ୍ଧରେ ମଧ୍ୟ ଆପାତତଃ ପ୍ରମାଣ ହସ୍ତଗତ ହେଇଛି ଏବଂ ସେହି କେସ୍ରେ ମନୋରଞ୍ଜନ ଦାସଙ୍କୁ ମଧ୍ୟ ଆଜି 4ଟା 20 ମିନିଟରେ ଗିରଫ କରାଯାଇଅଛି।
ସାର୍, ତାଙ୍କର ଲିଙ୍କ କେବଳ ଏଇ ଗୋଟିଏ କେସରେ ଥିଲା ନା ପୂର୍ବରୁ ଯେଉଁ ସଂଗଠନରେ ମାନେ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଉଭୟ ମାନସ ଦାସ ଏବଂ ମନୋରଞ୍ଜନ ଦାସଙ୍କର ଉଭୟ ସମ୍ପୃକ୍ତି ଅନେକ ଗୁଡ଼ିଏ କେସରେ ମିଳିତ ଭାବରେ ଥିଲା ବୋଲି କୁହାଯାଉଛି?
ଯେତେ ସବୁ କେସ୍ ଏଥିରେ ରେଜିଷ୍ଟର ହେଇଛି, ବର୍ତ୍ତମାନ ସୁଦ୍ଧା ଇମିଡିଏଟଲି ଆମ ପାଖରେ ତିନୋଟି କେସ୍ ବିଚାରାଧୀନ ଅଛି ଏବଂ ତାଙ୍କ ବିରୁଦ୍ଧରେ ଆହୁରି ଯେତେ ଅଭିଯୋଗ ଆସିବ, ସବୁଟିକୁ ଆମେ ରେଜିଷ୍ଟ୍ରେସନ କରିବୁ, ଦର୍ଜ କରିବୁ ଏବଂ ସବୁଥିରେ ତାଙ୍କର ଭୂମିକାକୁ ନେଇ, ତାଙ୍କର କ୍ରିମିନାଲ ଲାଇବିଲିଟିକୁ ନେଇ ତଦନ୍ତ ଚାଲିବ ଏବଂ ଯୋଉ କେସ୍ରେ ବି ତାଙ୍କର ସମ୍ପୃକ୍ତି ଥିବାର ପ୍ରମାଣ ଆସିବ, ସେଇ କେସ୍ରେ ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ।
କୁହାଯାଉଛି ମନୋରଞ୍ଜନ ଦାସ ନାଁରେ 307 ଲାଗିଛି ବୋଲି କୁହାଯାଉଛି। ମାନସ ଦାସ ଏବଂ ମନୋରଞ୍ଜନ ଦାସଙ୍କ ନାଁରେ 307 ଦଫା ଲାଗିଛି। କଣ ପାଇଁ ଉଭୟଙ୍କ ନାଁରେ ସାର୍ ଲାଗିଛି ସେଟା?
ଅଭିଯୁକ୍ତଙ୍କ ବିରୁଦ୍ଧରେ ଯେଉଁ ଦଫାରେ ପ୍ରମାଣ ହସ୍ତଗତ ହେଇଛି, ତାଙ୍କୁ ସେଇ ଦଫାରେ ଆରେଷ୍ଟ କରାଯାଇଛି ଏବଂ ତଦନ୍ତ ଏବେ ବି ଚାଲିଛି। ଆମେ ଆପଣମାନଙ୍କୁ ଯେମିତି ମୁଁ କହି ରଖିଲି ଯେ ମର୍ଡର କେସ୍ଟିରେ ଜଣେ ଏଫଆଇଆରଙ୍କର ଏଫଆଇଆର ନାଁ ନଥିଲେ ବି ଯେତେବେଳେ ତାଙ୍କ ବିରୁଦ୍ଧରେ ପ୍ରମାଣ ହସ୍ତଗତ ହେଲା, ଆମେ ତାଙ୍କୁ ଗିରଫ କରିଛୁ।